ନିବେଦନ କରିବେ।
ଜୁହାର ଟିଟିଲାଗଡ଼! ନାଇଁ ଶୁଭଲା, ଟିଟିଲାଗଡ଼ ଜୁହାର! ଇଟା ହଉଛେ ମା ଘଣ୍ଟାଶୁନୀର ଜାଗା, ଇଟା ହଉଛେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଜାଗା। ସେ ଇଥର କଣ୍ଟାବାଞ୍ଜିରୁ ଠିଆ ଉଠିଛନ୍ ଆଉ ଆମର ସମସ୍ତଙ୍କୁ ଏକ କରିଛନ୍। ଆମେ ଯଦି ଆମର ବୋହୂ, ଆମର ଘରର ଝିକେ ଭୋଟ ଦେଇକରି ଜୟଯୁକ୍ତ କର୍ମା, ତାହେଲେ ଯାଇକି ଆମେ ସମସ୍ତେ ସେ ବିକାଶର ସାଙ୍ଗେ ଠିଆ ଉଠମା। ଆଉ ଇଥର ହଉଛେ ଯୋଡ଼ି ଶଙ୍ଖର କଥା। ଇଥର ଏମପି ବି ଆଉ ଏମଏଲଏ ବି। ଏମପି ହିସାବରେ ସୁରେନ୍ଦ୍ର ସିଂ ଭୋଇ ସାର୍ଙ୍କୁ ଆମେ ଜିତାମା ଆଉ ଡେଫିନେଟଲି ଆମେ ଏମଏଲଏ ରେ ଆମର ଭାଉଜ, ଯିଏ ଆମର ବୋହୂ, ଘରର ବୋହୂ, ମା ଘଣ୍ଟାଶୁନୀର ଝି ଆଏ, ତାଙ୍କୁ ଟୁକୁନି ସାହୁଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେମା। ଆଜ୍ଞା, ଓଡ଼ିଶାର ଅସ୍ମିତା କଥା କୁହାଯାଏସି, ଓଡ଼ିଶାର କଥା କୁହାଯାଏସି ଯେତେବେଲେ ଆମେ ଗୁଟେ କଥା ଚିନ୍ତା କରସୁ ଆଜ୍ଞା, ଅସ୍ମିତା କାଣା? ଆମର ମା ସମଲେଇ ପ୍ରକଳ୍ପ ହଉଛି ଓଡ଼ିଶାର ଅସ୍ମିତା, ମହାପ୍ରଭୁ ଜଗନ୍ନାଥ ପ୍ରକଳ୍ପ ହଉଛି ଓଡ଼ିଶାର ଅସ୍ମିତା। ଆଉ ଓଡ଼ିଶାର ଅସ୍ମିତା ହଉଛନ୍ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ମା ସମଲେଇ। ତାର ସାଙ୍ଗେ ଯେନ୍ କାର୍ତ୍ତିକ ପାଣ୍ଡିଆନ ସାର୍ଙ୍କର ଯେନ୍ ଚାଲିଛେ, ସେଥିରେ ଆମେ ସାରଥି ହଉଛୁ ଆଉ ସମସ୍ତେ ଏକଜୁଟ ହେଇକି ରହିଛୁ। ଆମେ ସମସ୍ତେ ଗୁଟେ କଥା ଚିନ୍ତା କର୍ମା, ଟିଟିଲାଗଡ଼ର ବିକାଶ, ଆମେ ସମସ୍ତଙ୍କୁ ଏକଜୁଟ ହେଇକରି ଆମେ ଟୁକୁନି ଭାଉଜକେ ଜିତାମା ଆଉ ଆମେ ବିଧାନସଭା ପଠାମା। ଇଥର ଯେନ୍ତା ହେଲେ ବି ସେ ମନ୍ତ୍ରୀ ବି ହେବେ ଆଉ ଆମେ ସମସ୍ତଙ୍କୁ ଆମର କଥାକେ ନେଇକରି ପରିପ୍ରକାଶ କରିବେ ବିଧାନସଭାରେ। ଦୁଇ ଦୁଇ ଥର ମନ୍ତ୍ରୀ ହେଇକରି ଆମର କଥା, ଆମର ଟିଟିଲାଗଡ଼ ଡେଭଲପମେଣ୍ଟ କଥା ଚିନ୍ତା କରିଛନ୍। ଆଜ୍ଞା, ଯେତେବେଲେ ଯାହା ହେଲେ ବି ଟିଟିଲାଗଡ଼ର ପୁଅ ହିସାବରେ ମୁଁ ଯେତେବେଲେ ଫୋନ କରସି, ବୋହୂ ଇଟ କାମଟେ ଅଛେ, ହେଇପାରବା କେଁ? ସେ ଗୁଟେ ଫୋନରେ ମୋର ଫୋନ ଉଠାସନ୍, କହେସନ୍, ରାଜା, ତମର ଲାଗି ଯେନ୍ କାମ ଯେତେବେଲେ ରାତି ଅଧିଆ ବି ଫୋନ କରବ, ଆଉ ଟିଟିଲାଗଡ଼ର ଯାହା ସାହାଯ୍ୟ ସୁବିଧା ହେଇପାରବ ମୁଇଁ କରିପାରମି। ଯେହେତୁ ଟିଟିଲାଗଡ଼ର ବୋହୂ ଆଉ ମୁଇଁ ଇ ଘରର ତମ ମାନଙ୍କର ଝି ଆଏ, ଇତ୍କି ଭାବିକରି ତମେ ମତେ ଫୋନ କରବ। ଆଜ୍ଞା, ସୁବିଧା ଅସୁବିଧାରେ ଯେନ୍ ଲୋକ ଏତ୍କି ବରଷ ହେଲା ଆମର ସାଙ୍ଗେ ଠିଆ ଉଠିଛେ, ଆମେ ତାକେ ସିନା ଭୋଟ ଦେମା। ଦେମା କି ନାଇଁ? ଦେମା କି ନାଇଁ? ଏଥର ଯୋଡ଼ି ଶଙ୍ଖ ହେବାଟା। ନିଶ୍ଚିତ ଭାବରେ ଏଥର ଟୁକୁନି ବୋହୂ ବି ଜିତବେ ଆର୍ ସୁରେନ୍ଦ୍ର ସିଂ ଭୋଇ ଆଜ୍ଞା ବି ଜିତବେ। ଏମଏଲଏ ଆର୍ ଏମପି ଦୁଇ ଜଣ ଯାଇକରି ବିଧାନସଭା ଲୋକସଭାରେ ଆମର କଥା କହିବେ। ଇଟା ହଉଛେ ଟିଟିଲାଗଡ଼ର ମାଟି, ଇଟା ତତଲାଗଡ଼ର ମାଟି। ଜିତିଯିବା ଓଡ଼ିଶା, ଜିତବା। ନିଶ୍ଚିତ ଭାବରେ ଇଟା ହଉଛେ, ଆମେ ଲୋକମାନେ କହେସନ୍, ଆଜ୍ଞା, ଟିଟିଲାଗଡ଼ ବହୁତ ଖରା ହେସି। ମୁଇଁ କହେସି ଆଜ୍ଞା, ଟିଟିଲାଗଡ଼ ବିକାଶର ଧାରାର ଖରା ଅଛି। ଇଟା ହଉଛେ ସେ ବିକାଶ ଧାରା, ଯେ ବିକାଶରେ ଆମର ଲୋକମାନେ ଠିଆ ଉଠିଛନ୍, ଆଉ ଆମର ଲାଗି ଚିନ୍ତା କରସନ୍। ରାତି ନାଇଁ ଶୁଅନ୍, ଦୁଇ ପହରେ ଖରାରେ ଆମର ଲାଗି ଠିଆ ଉଠିକରି ଆମର ଲାଗି ସୁବିଧା ସୁଯୋଗ କରସନ୍। କୁମଡ଼ା ପାହାଡ଼ ଦେଖୁନ୍, ସାଗର ଦେଖୁନ୍, ଇହାଦେ ହାଟପଦର ଓଭରବ୍ରିଜ ଦେଖୁନ୍। ସବୁଠୁ ବଡ଼ କଥା, ଟୁକୁନି ସାହୁ ହଉଛନ୍ ଗୁଟେ ଫ୍ରେଣ୍ଡ, ଗୁଟେ ଖାଲି ବିଧାୟିକା ନୁହେଁ, ସେ ଗୋଟେ ଓଡ଼ିଶାର ଏନ୍ତା ଗୁଟେ ଫ୍ରେଣ୍ଡ, ଯିଏକି ଠିଆ ଉଠିଲେ ଲୋକ। ଇଟା ସେ ମନ୍ତ୍ରୀ, ସେ ମିଶନ ଶକ୍ତି ମନ୍ତ୍ରୀ, ଯେ ମା ମାନଙ୍କର କଥା ଚିନ୍ତା କରୁଛେ। ଇଟା ସେ ମନ୍ତ୍ରୀ, ଯିଏକି ଆମର ଓଡ଼ିଶାର କଥା ଚିନ୍ତା କରୁଛେ। ଇଥର ଆମର ଟୁକୁନି ସାହୁ ମ୍ୟାଡାମ ଆଉ ସୁରେନ୍ଦ୍ର ସିଂ ଭୋଇ ଆଜ୍ଞା ଜିତବେ ତ? ଜୟ ମା ଘଣ୍ଟେଶ୍ୱରୀ।
ବର୍ତ୍ତମାନ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରୁଛି ସେ